ଗତ 3 ଥର ହେଲାଣି ଆମେ କମିଶନରକୁ ଦାବିପତ୍ର ଦେଇଥିଲୁ, ତାପରେ ଇଏ ହେଲା ପରେ ବି ଏପର୍ଯ୍ୟନ୍ତ ଆମର ଦାବି ମାନୁନାହାନ୍ତି। ଆମେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ଆମର ପ୍ରଥମ ଦାବି।
ଆଗକୁ କଣ?
କ୍ୟାମ୍ପସ
ହାୟ ହାୟ, ମୁଖ୍ୟମନ୍ତ୍ରୀ ଅଣ୍ଡାର ସମ୍ମୁଖୀନ ହେବେ ବିଗତ ଦିନରେ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରନ୍ତୁ।
ଜବାବ ଦିଅ।
ତେବେ ଆପଣ ଦେଖୁଥିଲେ ଯେ ଯେଉଁମାନେ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବି କହୁଛନ୍ତି ଯେ ଯଦି ଛାତ୍ର ସଂସଦ ନିର୍ବାଚନ ନେଇକି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅଣ୍ଡାମାଡ଼ କରିବେ। ଏବଂ ଏ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇଛି। ଏଇଠାରେ ହିଁ କିଛି ସମୟ ପୂର୍ବରୁ ଯେଉଁ ଛାତ୍ରମାନେ ପ୍ରତିବାଦ କରୁଥିଲେ, ସେମାନେ ଏଇ ଯେଉଁ ରୋହିତ ପୂଜାରୀଙ୍କ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ପୋଷ୍ଟରରେ ଅଣ୍ଡାମାଡ଼ କରିଥିଲେ। ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ଏଇ ହେଉଛି ସେ ଅଣ୍ଡା, ବର୍ତ୍ତମାନ ତାକୁ ମାଡ଼ କରିଥିଲେ। ଏବଂ ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ପାଖରେ ମଧ୍ୟ ଯେତେବେଳେ ସେମାନେ ନବୀନ ନିବାସ ଆଡ଼କୁ ଯିବାକୁ ଅଗ୍ରସର ହେଉଥିଲେ, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଧସ୍ତାଧସ୍ତି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା କିଛି ସମୟ ପାଇଁ। ଏବଂ ବର୍ତ୍ତମାନ କିନ୍ତୁ ସମସ୍ତ ଆନ୍ଦୋଳନକାରୀକୁ ପୋଲିସ ଅଟକ ରଖିଛି। ଯେଉଁ 40ରୁ 50 ଜଣ ଛାତ୍ର ପାଖାପାଖି ଆସିଥିଲେ, ପ୍ରତିବାଦ କରୁଥିଲେ, ନବୀନ ନିବାସ ଯିବାକୁ, ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିଲେ, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏବଂ ବର୍ତ୍ତମାନ ଶିଶୁଭବନ ଛକରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ବର୍ତ୍ତମାନ ସମସ୍ତ ଆନ୍ଦୋଳନକାରୀକୁ ଅଟକ ରଖୁଛି। ଏବେ ଦେଖିବାର କଥା ହେଉଛି, ଯେଉଁ ସେମାନଙ୍କର ଯାହା ଦାବି ରହୁଛି ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଏବଂ ଏ ନେଇକି ମଧ୍ୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ କରାଯାଇଥିଲା, ଆଜି ନବୀନ ନିବାସ ମଧ୍ୟ ଘେରାଉ କରାଯାଉଛି। ଏବଂ ସେମାନେ ମଧ୍ୟ କହୁଛନ୍ତି, ଯଦି ଛାତ୍ର ସଂସଦ ନିର୍ବାଚନ ନେଇକି କୌଣସି ନିଷ୍ପତ୍ତି ନ ନିଅନ୍ତି ସରକାର।
ବିଜେଡିର ଗୁଣ୍ଡାଗର୍ଦି ଚଳିବ ନାହିଁ।